ନିର୍ବାଚନକୁ ନେଇ ନୂଆ ଏବଂ ଯୁବ ଭୋଟରଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳୁଛି। ସେମାନଙ୍କୁ ନିଜ ନିଜ ପାଖକୁ ନେବା ପାଇଁ ପ୍ରତ୍ୟେକ ରାଜନୈତିକ ଦଳ ପକ୍ଷରୁ ଉଦ୍ୟମ କରାଯାଉଛି। ଏଥର ସାଧାରଣ ନିର୍ବାଚନରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନାବରା ମହିଳା ମହାବିଦ୍ୟାଳୟର ଛାତ୍ରୀ କିଭଳି ପ୍ରାର୍ଥୀଙ୍କୁ ଭୋଟ ଦେବେ ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ରାଧାଗୋବିନ୍ଦ ଦାସ।
2019 ସାଧାରଣ ନିର୍ବାଚନର ତାରିଖ ଘୋଷଣା ହେଲା ପରେ ବିଭିନ୍ନ ରାଜନୈତିକ ଦଳମାନେ ଯୁବ ଭୋଟରମାନଙ୍କୁ ସେମାନଙ୍କ ସପକ୍ଷରେ ନେବା ପାଇଁ ଗୋଟି ଚାଳନା ଆରମ୍ଭ କରିଦେଲେଣି। ଆମେ ଆସି ପହଞ୍ଚିଛୁ ନାବ୍ରା ମହିଳା ମହାବିଦ୍ୟାଳୟରେ। ଆମ ସାଥିରେ ଅଛନ୍ତି କିଛି ଛାତ୍ରୀ ଓ ନୂଆ ଭୋଟର। ସେମାନଙ୍କ ସହିତ ସିଧାସଳଖ ଆଲୋଚନା କରିବା ସେମାନେ କେଉଁ ଭଳିଆ ପ୍ରାର୍ଥୀ ବାଛିବାକୁ ଚାହାନ୍ତି।
ମୁଁ ମୋ ନିଜର ଭୋଟର ତାଲିକାରେ ନାମ ଉଠିବାରୁ ପ୍ରଥମ ଥର ପାଇଁ ମୁଁ ଭୋଟ ଦେବା ପାଇଁ ବହୁତ ଉତ୍ସାହ ମନେ କରୁଛି। ସେଥିପାଇଁ ମୁଁ ଏତିକି କହିବା, ଭୋଟ ଏମିତି ବ୍ୟକ୍ତିକୁ ଦେବି ଯେ ଯିଏ ଉପଯୁକ୍ତ ଦେଶ ପାଇଁ ବହୁତ ଉନ୍ନତି କାମ କରିଥିବ, ଅର୍ଥନୈତିକ କ୍ଷେତ୍ରରେ ସୁଦୃଢ଼ କରୁଥିବ, ଲୋକମାନଙ୍କୁ ବହୁତ ପ୍ରକାର ସୁବିଧା ସୁଯୋଗ ଦେଉଥିବ।
ମୁଁ ପ୍ରଥମ ଥର ଭୋଟ ଦେବା ପାଇଁ ଇଚ୍ଛୁକ ଅଛି ଓ ଉତ୍ସାହ ମନେ କରୁଛି। ଭୋଟ ଦେବା ପାଇଁ ବହୁତ ଆଗରୁ ଚାହୁଁଥିଲି। ଏବେ ମୋର ଭୋଟ ତାଲିକାରେ ନାମ ଉଠିଥିବାରୁ ମୁଁ ବହୁତ ଉତ୍ସାହ ଅଛି।
ମୁଁ ଚାହୁଁଛି ଯେ ଆମ ଦେଶ କିପରି ଦୁର୍ନୀତି ମୁକ୍ତ ହୋଇପାରିବ, ଆମେ ଠିକ୍ ପ୍ରାର୍ଥୀ ବାଛି ଆମେ ଦେଶକୁ ଦୁର୍ନୀତି ମୁକ୍ତରୁ ରକ୍ଷା କରିପାରିବା। ଆଜିକାଲି ସାଧାରଣତଃ ନିର୍ବାଚନରେ ଭୋଟରମାନଙ୍କୁ ପଇସା, ଅର୍ଥବଳ, ବାହୁବଳରେ ଦିଆଯାଇ ସେମାନଙ୍କୁ ନିର୍ବାଚନରେ ଦୁର୍ନୀତି ମୁକ୍ତ, ଦୁର୍ନୀତି ଆଡ଼କୁ ନିଆଯାଉଛି।
ଭୋଟର ତାଲିକାରେ ମୋ ନାମ ପ୍ରଥମ ଥର ପାଇଁ ଅନ୍ତର୍ଭୁକ୍ତ ହୋଇଥିବାରୁ ମୁଁ ବହୁତ ଖୁସି ଅଛି ଏବଂ କେଉଁ ଦିନ ଭୋଟ ଆସିବ ସେଇ ଉପଯୁକ୍ତ ପ୍ରାର୍ଥୀକୁ ହିଁ ବାଛି ମୁଁ ଭୋଟ ଦେବି, ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ଼ ଅଛି।
ତ ବର୍ତ୍ତମାନ ଆମେ ସମୟ କଥା ହେଉଥିଲେ ସବୁ ଛାତ୍ରୀମାନଙ୍କ ସହିତ, ସେମାନେ ମଧ୍ୟ ସେ ଗୋଟିଏ ସ୍ଲୋଗାନ ରହିଛି ସମସ୍ତଙ୍କର ଯେ ନାରୀ ଶିକ୍ଷାର ଉନ୍ନତି, ନାରୀମାନଙ୍କର ସୁରକ୍ଷା ପାଇଁ ଚିନ୍ତାରେ ଯେଉଁ ପ୍ରାର୍ଥୀ ରହିବେ ସେମାନଙ୍କୁ ହିଁ ଭୋଟ ଦେବେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।